ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଗଣେଶ ୱାଟିସି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଡିଟେଲ୍ସ କହିବି ଆପଣଙ୍କୁ। ଜଷ୍ଟ ଭିଡ଼ିଓଟିଏ ଅପଡ଼େଟ୍ ଆସିଥିଲା, ଯେଉଁ ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍ଟେ ଆସିଥିଲା। ଯେଉଁମାନେ ରିଜେକ୍ଟ ହେଇଯାଇଛନ୍ତି, ସେମାନେ ତାଙ୍କର ଗ୍ରାଭିଏନ୍ସ ବା ଅଭିଯୋଗ ଦେଇପାରିବେ ସରକାରଙ୍କୁ। ଆପଣଙ୍କୁ ଜଷ୍ଟ ଜଣେଇଥିଲି କେମିତି କ'ଣ, ଆଜି ପୁରା ଡିଟେଲ୍ସ ମୁଁ ଜଣେଇବି ଆପଣଙ୍କୁ। ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଆପଣଙ୍କୁ ପୁରା ମୁଁ କହିବି କେମିତି କ'ଣ କରିବେ। ପୁରା ଭିଡ଼ିଓଟିକୁ ମୋର ଦେଖି ସାରିବା ପରେ କ'ଣ ଲେଖିବେ, କ'ଣ କଥା ପୁରା ଦେଖିପାରିବେ। ତ ଆପଣଙ୍କୁ ଯେକୌଣସି ଗୁଗୁଲରେ ସର୍ଚ୍ଚ କଲା ପରେ ଏମିତି ଆସିବ। ଅଭିଯୋଗ ଯେଉଁ ଲେଖା ହେଇଛି ତଳେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିଯିବ ଆଧାର ନମ୍ବର ଏଣ୍ଟ୍ରି କରିବା ପାଇଁ। ପୁରା ଡିଟେଲ୍ସ ମୁଁ A to Z କହିଛି, ଆପଣମାନେ ସେଇ ଅନୁସାରେ କରିଚାଲିବେ। ଆପଣ କ'ଣ କରିବେ ନା, ଏଠାରେ ଆଧାର ନମ୍ବର ଏଣ୍ଟ୍ରି କରିବେ, ଯାହାର ଅଭିଯୋଗ ଆପଣ ଦେବା ପାଇଁ ଚାହୁଁଛନ୍ତି। ଆପଣ ସମସ୍ତଙ୍କର ଚାହିଁଲେ ଦେଇପାରିବେ। ରିଜେକ୍ଟ ବାଲା ବିଶେଷ କରି ଦିଅନ୍ତୁ, ଅଣ୍ଡର ପ୍ରୋସେସ୍ ବାଲା ନ ଦିଅନ୍ତୁ, କାହିଁକିନା ସେମାନଙ୍କର ଆସିବାର ଚାନ୍ସ ବହୁତ ଅଛି। ତ ଅଣ୍ଡର ପ୍ରୋସେସ୍ ବାଲା ମଧ୍ୟ ଦେଇପାରିବେ ଯେ ମୁଁ ବହୁତ ଦିନ ଆପ୍ଲାଏ କଲିନି, ମୋର ଆସିନାହିଁ କାହିଁକି। ତ ଏମିତି OTP ଆସିବ। ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ OTP ଆସିବ, OTP ଦେବେ। ଟିକେ ୱେଟ୍ କରିଯାଆନ୍ତୁ, OTP ଆସିବ। OTP ଆସିଲା ପରେ ଆପଣ OTP ଦେଇଦେଇକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ। ଯଦି ନିଜ ପାଇଁ ହେଇଥିବ ତ ନିଜ ପାଇଁ ଆପଣ କ୍ଲିକ୍ କରିବେ, ଅନ୍ୟମାନଙ୍କ ପାଇଁ ଯଦି କରୁଥିବେ ତ ଅନ୍ୟମାନଙ୍କ ପାଇଁ ଇଏ କରିବେ। ଦେଇସାରିଲା ପରେ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ତାପରେ ଏଠାରେ ୟାଙ୍କର ଆବେଦନର ସ୍ଥିତି କ'ଣ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି। ତ ଆପଣ କ'ଣ କରିବେ, ଯେଉଁ ଲେଖା ହେଇଛି ଅଭିଯୋଗର ଦୁଇ ପ୍ରକାର ଅଛି, ଗୋଟେ ଆବେଦନ, ଗୋଟେ ପେମେଣ୍ଟ ନେଇକି। ଅର୍ଥାତ୍ ଆବେଦନରେ କିଛି ଭୁଲଭାଲ ଥିବ, କୌଣସି ଯଦି ଫର୍ମରେ ଯଦି ଭୁଲଭାଲ କରିଛନ୍ତି, ତ ତା ପାଇଁ ମଧ୍ୟ ଆବେଦନ ଉପରେ କ୍ଲିକ୍ କରି କରିପାରିବେ। ଆମର ପେମେଣ୍ଟ ନେଇକି ଯେହେତୁ ଆମେ ବହୁତ ଦିନ ଆପ୍ଲାଏ କଲେନି, ସେପ୍ଟେମ୍ବରରୁ ଆପ୍ଲାଏ ହେଲାନି, ଏତେ ପର୍ଯ୍ୟନ୍ତ ମିଳିନାହିଁ, ତ ଆମେ ପେମେଣ୍ଟ ଉପରେ କ୍ଲିକ୍ କରିବା। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ 200 ଅକ୍ଷର ଭିତରେ ଲେଖିବା ପାଇଁ ପଡ଼ିବ। ଆପଣ ଚେଷ୍ଟା କରିବେ ବହୁତ ଭଲସେ ଲେଖିବା ପାଇଁ, ନହେଲେ ଏତିକି ଲେଖିପାରିବେ। କ'ଣ ଲେଖିବେ ଯେ ମୁଁ ଗୋଟିଏ ଏଲିଜିବୁଲ୍ ହିତାଧିକାରୀ, କିନ୍ତୁ ମୋର ଏତେ ପର୍ଯ୍ୟନ୍ତ ପଇସା ଆସିନାହିଁ, ଦୟାକରିକି ଶୀଘ୍ର ଭେରିଫାଇ କରି ପଇସା ପଠାନ୍ତୁ, ଲେଖିପାରିବେ। ଓଡ଼ିଆରେ ବି ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ଓଡ଼ିଆରେ ଆପଣ ଜାଣିଥିବେ, ଆପଣଙ୍କର ତ ଆଜିକାଲି ଓଡ଼ିଆ ଇଂଲିଶ ଟୁ ଓଡ଼ିଆ ମଧ୍ୟ ହେଇପାରୁଛି, କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ନହେଲେ ଖାଲି ଏତିକି ଲେଖିଲେ ବି ଚଳିବ। ରିଜେକ୍ଟ ପର୍ସନ୍ ମଧ୍ୟ ଏମିତି କରିପାରିବେ। ଷ୍ଟାଟସ୍ରେ ଯେଉଁମାନଙ୍କ ରିଜେକ୍ଟ ଶୋ କରୁଥିବ ଯେ ମୁଁ ଜଣେ ଏଲିଜିବୁଲ୍ ପର୍ସନ୍, ମୋର ରିଜେକ୍ଟ ହେବାର କୌଣସି କାରଣ ନାହିଁ, କିନ୍ତୁ ମୋତେ ରିଜେକ୍ଟ କରାଯାଇଛି, ଏହାର ତଦାନୁଯାୟୀ ଭେରିଫାଇ କରନ୍ତୁ ଏବଂ ଭେରିଫାଇ କରି ମୋତେ ଏଲିଜିବୁଲ୍ରେ ଏଣ୍ଟର କରନ୍ତୁ। ତ ଆପଣ ଯେତେ କନଭିନ୍ସ କରି ଲେଖିପାରିବେ ଭଲ। ଆଉ ଏହା ଗୋଟିଏ ସୁଯୋଗ ଯାହାକି ଗଭର୍ଣ୍ଣମେଣ୍ଟ ପୁଣି ଆଣିଛି। ତ ଏଇସବୁ ଲେଖି ସାରିଲା ପରେ ଆପଣ ତଳେ ଯେଉଁ ରେଡ଼୍ କଲର୍ ଦାଖଲ କରନ୍ତୁ ଲେଖା ହେଇଛି, ସେଇଥିରେ କ୍ଲିକ୍ କରିପାରିବେ। ଯାହା ହଉ, ସମସ୍ତ ରିଜେକ୍ଟ ହେଇଥିବା ପର୍ସନ୍ କିମ୍ବା ଫେଲ୍ ଭେରିଫାଏ କିମ୍ବା ଅଣ୍ଡର ପ୍ରୋସେସ୍, ଯେଉଁମାନେ ଯାହା ବି କିଛି ଗ୍ରାଭେନ୍ସ ଦେବା ପାଇଁ ଚାହୁଁଛନ୍ତି, ଗ୍ରାଭେନ୍ସ ଦେଇପାରିବେ। ଏଥିରେ କିଛି ଲେଖା ହୋଇନାହିଁ କି କେବଳ ରିଜେକ୍ଟ ପର୍ସନ୍ ହିଁ ଗ୍ରାଭେନ୍ସ ଦେଇପାରିବେ। ଆପଣ ଆପଣଙ୍କର ଅଭିଯୋଗ ଦାଖଲ ମାନେ ଅଭିଯୋଗ କ'ଣ ଅଛି ଆପଣ ତାହା ଦେବେ ଯେ ମୋର ଅଭିଯୋଗ ଆଜ୍ଞା ମୁଁ ପାଇପାରି ନାହିଁ ଏତେ ପର୍ଯ୍ୟନ୍ତ, କି ମୋର ଅଭିଯୋଗ ଆଜ୍ଞା ମୋର ରିଜେକ୍ଟ ହେବା କଥା ନୁହେଁ, ମୋତେ ରିଜେକ୍ଟ କରିଛନ୍ତି, କ'ଣ ପାଇଁ କରିଛନ୍ତି, ଯେଉଁ ଆଧାରରେ କରିଛନ୍ତି ସିଏ ସେଇଟା ସଠିକ୍ ନୁହେଁ, ଆପଣ ଯାଞ୍ଚ କରନ୍ତୁ। ଏଇଭଳି ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ସବମିଟ୍ କଲା ପରେ ଏମିତି ଆପ୍ଲିକେସନ୍ ନମ୍ବର ଆସିଯିବ ଆପଣଙ୍କର। ଲେଖା ହେଇଛି ଦେଖନ୍ତୁ, "Your application submitted successfully, your reference number is" ଏତିକି। ତ ଆପଣଙ୍କର ଆବେଦନ ସ୍ଥିତି ଦେଖନ୍ତୁ, ଏଠାରେ ପେଣ୍ଡିଂ ଲେଖା ହେଇଛି। କି ପ୍ରକାର ଆବେଦନ କରିଛନ୍ତି, ପେମେଣ୍ଟ ଯେଉଁ କହିଥିଲି, ଡାଉନଲୋଡ଼୍ କରନ୍ତୁ ଯେଉଁ ଅଛି, ଆପଣ ଯେଉଁ ଆପ୍ଲାଏ କଲେ ତା'ର ରିସିପ୍ଟ ଭଳିଆ ଗୋଟେ ପେଜ୍ଟେ ଡାଉନଲୋଡ଼୍ ହେଇଯିବ। ଆପଣ ଚାହିଁଲେ ତାକୁ ମଧ୍ୟ ଡାଉନଲୋଡ଼୍ କରି ରଖିପାରିବେ।
କଥା ହେଉଛି ଦର୍ଶକ ବନ୍ଧୁ, ଏବେ ରିସେଣ୍ଟଲି ମଧ୍ୟ ଆଉ ଗୋଟିଏ ଖବର ଆସିଛି ସରକାରଙ୍କ ତରଫରୁ। ଇଏ ଦେଖନ୍ତୁ, ପେଜ୍ ଡାଉନଲୋଡ଼ ହେଇଗଲା, ପୁରା ଡିଟେଲ୍ସ ଆପଣଙ୍କ ପାଖରେ ରହିଲା। ବର୍ତ୍ତମାନ 2,67,000 ହିତାଧିକାରୀ ରିଜେକ୍ଟ ହେଇଛନ୍ତି। ଯଦି ଆପଣ ପ୍ରକୃତରେ ହିତାଧିକାରୀ ହେଇଥିବେ, ଆପଣ ଗ୍ରାଭିଆନ୍ସ ଦେଇପାରିବେ। ଆଉ ହଁ, ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ହିତାଧିକାରୀ ଆପ୍ଲାଏ କରିଥିଲେ, ସେଥିରୁ 2,67,000 ରିଜେକ୍ଟ ହେଇଗଲେନି। ତ ଆପଣ ପ୍ରକୃତ ଯଦି ହିତାଧିକାରୀ, ଆପଣ ଏଇ ମାଧ୍ୟମରେ ଅଭିଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କର ଅଭିଯୋଗ ଶୀଘ୍ର ଶୁଣାଯିବ ଏହି ପ୍ରୋସେସ୍ରେ। ଆଉ ଯଦି ପ୍ରକୃତ ହିତାଧିକାରୀ ହେଇଥିବେ, ଆପଣଙ୍କୁ ନିଶ୍ଚିତ ପଇସା ମିଳିଯିବ ନେକ୍ସଟ ଫେଜ୍ରେ, ଏଥିରେ କିଛି ଡାଉଟ୍ ନାହିଁ। ଆଉ ରହିଲା ଯେଉଁ ଅଣ୍ଡର ପ୍ରୋସେସ୍ ଫିଲ୍ଡ ଭେରିଫାଇ, ଆପଣ ମଧ୍ୟ ଅଭିଯୋଗ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ନ କଲେ ବି ଟେନସନ୍।